ବଲିଉଡର ହି ମ୍ୟାନ୍ ଭାବେ ଜଣାଶୁଣା ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ହୋଇଥିଲା। ସେ ଦୀର୍ଘ ସମୟ ଧରି ବାର୍ଦ୍ଧକ୍ୟଜନିତ ରୋଗ ସହିତ ଲଢୁଥିଲେ। ସେ ତାଙ୍କ କ୍ୟାରିୟରରେ ବହୁ ଫିଲ୍ମରେ ଅଭିନୟ କରିଛନ୍ତି। ଫିଲ୍ମରେ ଅଭିନୟ ସହିତ ସେ ତାଙ୍କର ଲୁକ୍ ପାଇଁ ମଧ୍ୟ ବହୁ ଚର୍ଚ୍ଚାରେ ଥିଲେ। ତାଙ୍କୁ ସବୁଠାରୁ ସୁନ୍ଦର ଅଭିନେତା କୁହାଯାଉଥିଲା। 450ରୁ ଅଧିକ ଫିଲ୍ମରେ କାମ କରିଥିବା ଧର୍ମେନ୍ଦ୍ରଙ୍କ ପ୍ରାରମ୍ଭିକ ଜୀବନ କଷ୍ଟକର ଥିଲା। ସେ କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି। ଧର୍ମେନ୍ଦ୍ରଙ୍କ ଭଳି ସୁନ୍ଦର ହେବାକୁ ଚାହୁଁଥିଲେ ଦିଲୀପ କୁମାର। ଧର୍ମେନ୍ଦ୍ର ଇଣ୍ଡଷ୍ଟ୍ରିର ସୁନ୍ଦର ନାୟକ ଭାବରେ ଜଣାଶୁଣା ଥିଲେ। ପରିସ୍ଥିତି ଏପରି ଥିଲା ଯେ ଦିଲୀପ କୁମାର ତାଙ୍କ ପରବର୍ତ୍ତୀ ଜୀବନରେ ଧର୍ମେନ୍ଦ୍ରଙ୍କ ପରି ହେବାକୁ ଚାହୁଁଥିଲେ ବୋଲି କହିଥିଲେ। ଦିଲୀପ କୁମାର ତାଙ୍କ ବ୍ୟକ୍ତିତ୍ୱର ଜଣେ ପ୍ରଶଂସକ ଥିଲେ। 1997 ମସିହାରେ 42ତମ ଫିଲ୍ମଫେୟାର ପୁରସ୍କାରରେ ଦିଲୀପ କୁମାର କହିଥିଲେ ଯେ ଯେତେବେଳେ ସେ ଧର୍ମେନ୍ଦ୍ରଙ୍କୁ ଦେଖିଲେ, ସେ ମୋହିତ ହୋଇଯାଇଥିଲେ। ଦେବାନନ୍ଦ ତାଙ୍କୁ ଦେଖି ତାଙ୍କ ପରି ଏକ ମୁହଁ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଧର୍ମେନ୍ଦ୍ର ଦଶନ୍ଧି ଧରି ଇଣ୍ଡଷ୍ଟ୍ରିରେ ରାଜତ୍ୱ କରିଥିଲେ। ସେ 60 ଦଶକର ଶେଷ ଭାଗରେ ଡେବ୍ୟୁ କରିଥିଲେ ଏବଂ 90 ଦଶକ ପର୍ଯ୍ୟନ୍ତ ପରଦାରେ ରାଜତ୍ୱ କରିଥିଲେ। ପ୍ରଥମ ଫିଲ୍ମ ପାଇଁ ମିଳିଥିଲା 100 ଟଙ୍କାରୁ କମ୍। ଧର୍ମେନ୍ଦ୍ର ଅର୍ଜୁନ ହିଙ୍ଗୁରୁନିଙ୍କ ନିର୍ଦ୍ଦେଶିତ ଦିଲ୍ ଭି ତେରା ହମ୍ ଭି ତେରେ ଫିଲ୍ମରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଏ ଫିଲ୍ମ ପାଇଁ ଅଭିନେତାଙ୍କୁ 100 ଟଙ୍କା ମଧ୍ୟ ଫିସ୍ ମିଳିନଥିଲା। ସେ ରିଆଲିଟି ଶୋ ଡ୍ୟାନ୍ସ ଦିୱାନାରେ ତାଙ୍କ ଫିସ୍ ବିଷୟରେ ଆଲୋଚନା କରିଥିଲେ। ସେ କହିଥିଲେ, ଯେତେବେଳେ ସେ ଦିଲ୍ ଭି ତେରା ହମ୍ ଭି ତେରେର ନିର୍ଦ୍ଦେଶକଙ୍କୁ ଭେଟିଥିଲେ, ସେତେବେଳେ ସେ ଭାବିଥିଲେ ତାଙ୍କୁ 5000 ଟଙ୍କା ସାଇନ୍ ରାଶି ମିଳିବ। କିନ୍ତୁ ସେଠାରେ ତିନି ଜଣ ଲୋକେ ବସିଥିଲେ ଏବଂ ସେ ସେମାନଙ୍କଠାରୁ କେବଳ 17 17 ଟଙ୍କା ପାଇଥିଲେ। ଅଭିନେତା କହିଥିଲେ, ସେ ସେମାନଙ୍କଠାରୁ ପାଇଥିବା ସେଇ 51 ଟଙ୍କାକୁ ମୂଲ୍ୟବାନ ମନେ କରନ୍ତି। ତାଙ୍କ ଚଳଚ୍ଚିତ୍ର ଡେବ୍ୟୁ ପରେ ସେ ବହୁ ଫିଲ୍ମରେ କାମ କରିଥିଲେ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରିଥିଲେ। ଧର୍ମେନ୍ଦ୍ର କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। ପ୍ରଥମ ଫିଲ୍ମ ପାଇଁ 51 ଟଙ୍କା ପାଇଥିବା ଧର୍ମେନ୍ଦ୍ର କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। ସେ 300ରୁ ଅଧିକ ଫିଲ୍ମରେ କାମ କରି 335 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଛନ୍ତି। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଙ୍କର ପ୍ରାୟ 450 କୋଟି ମୂଲ୍ୟର ସମ୍ପତ୍ତି ରହିଛି। ଏଥିରେ 100 ଏକରର ଏକ ଫାର୍ମ ହାଉସ୍, 12 ଏକରର ଏକ ରିସର୍ଟ ଘର ଏବଂ ବିଳାସପୂର୍ଣ୍ଣ କାର୍ ମଧ୍ୟ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଅଭିନେତାଙ୍କ ପାଖରେ ଗରମ ଧର୍ମ ଢାବା ମଧ୍ୟ ରହିଛି। ସେଥିରୁ ସେ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।